Hello friends, good morning and welcome back to my channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ସକାଳକର ଆମର ଜଳଖିଆ ଏମିତି କିଛି ଭଜା ଆଉ ତା ସହିତ ପରଟା। ତା ପରେ ପରେ ଜଷ୍ଟ କକା ଆସିଲେ ଆଉ ସେ ନେଇକି ଆସିଥିଲେ ବରା ଆଉ ତା ସହିତ ଆଳୁଦମ। ତ ବରା ଆଳୁଦମ ଦେଖି ତ ମୁଁ ବହୁତ ଖୁସି ହେଇଗଲି। ଆଉ କକାଙ୍କ ଭଳିଆ ଟେଷ୍ଟି ଆଳୁଦମ କେହି ବି ବନେଇ ପାରନ୍ତିନି, ତାଙ୍କ ହାତରେ ଯେମିତି ଯାଦୁ ଅଛି। ତ ଏଇଠି କକା, ଡାଡି ଆଉ ମମି ବସିଛନ୍ତି, ଚାହା ପିଉଛନ୍ତି ବାଲକନିରେ। ଆଉ ମର୍ଣ୍ଣିଂ ଟାଇମ୍ ଅଛି, ପୁରା ଫ୍ରେଶ୍ ଫ୍ରେଶ୍ ଲାଗୁଛି। ଆଉ ମୁଁ ଅଲରେଡ଼ି ଗାଧୋଇ ସାରିଲିନି, ମୋର ଠାକୁର ପୂଜା ଏକା ସରିଲାନି। କକା ଟିକେ ଟିକେ ସ୍ମାଇଲ୍ ଦେଉଛନ୍ତି, କାହିଁକିନା ତାଙ୍କର ସବୁ ଗପସପ ଚାଲିଛି। ଆଉ ତ ଏମିତି ଆଉ ମୋର ଚଢ଼େଇ ମାନେ ସେପଟେ ବସିଛନ୍ତି। ତ ସକାଳିକା ଟାଇମ୍ ଏମିତି ଅଛି। ତ ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଯେମିତି ହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ତେବେ ଚ୍ୟାନେଲକୁ ଆଗେ ସବସ୍କ୍ରାଇବ୍ କରିଦିଅନ୍ତୁ।
ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାକି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ତେବେ ଚାଲନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଏଠି ତାଙ୍କର ଜୋରସୋର ଗପସପ ଚାଲିଛି, ତା ସହିତ ଚାହା ବିସ୍କୁଟ ବି ଖିଆ ଚାଲିଛି।
କପ୍ତି ଆସିକି ବସିଛି ଫ୍ୟାନ୍ ଉପରେ, ଅଣ୍ଡା ଦବ ଖୋଜୁଛି ଜାଗା ଆଉ।
ତ ଏଇଠି ଦେଖନ୍ତୁ, ବିଲେଇ ଜଗିକି ବସିଛି। କ'ଣ ପାଇଁ ତ ବିଲେଇ ଜଗିକି ବସିଛି ମାନେ ଜାଣିଥିବେ ତ, ମାଛ ଆସିଛି। ଆଉ ମାଛ ସେଣ୍ଟ ପାଇଲେ ବିଲେଇ ମାନେ ଜମା ବି ଯିବେନି। ଯେପର୍ଯ୍ୟନ୍ତ ମାଛକୁ ଫ୍ରେଶ୍ କରିକି କଟା ନ ହେଇଥିବ, ତ ସେମାନେ ଯିବେନି। ତ ଏଇଠି ଦେଖନ୍ତୁ, କେତେ ଛୋଟ ଛୋଟ ମାଛ ଅଛି, ମାନେ ଏଇଟା ଗାଡ଼ିଆ ମାଛ। ଆଉ କକା ଆଣିଛନ୍ତି ପୁରା, ଆଉ ପୁରା ଦେଶୀ ମାଛ ଇଏ। ଏଥିରେ ଭରପୁର ଭିଟାମିନ୍ ପୁରା ଥାଏ, ଯେମିତିକି ଆମର ଆଖି ଦୃଷ୍ଟି ଶକ୍ତି ବଢ଼ାଇଥାଏ ଆଉ ବହୁତ ଭିଟାମିନ୍ ଥାଏ ଏଥିରେ।
Hello friends, good morning and welcome back to my channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ଅଛି ବୁଧବାର ଆଉ ସମ୍ ସକାଳୁ ସ୍କୁଲ ପଳେଇଲାଣି। ତ ଆଜି ସେ ପରଟା ଆଉ ଭଜା ନେଇକି ଗଲା ଆଉ ମୁଁ ବି ପରଟା ଭଜା ବ୍ରେକଫାଷ୍ଟରେ ଖାଇ ନେଇଛି। ତ ଆଜି ତ ବୁଧବାର ଅଛି ଆଉ କକା ଗାଁରୁ ଆସିଥିଲେ, ମୁଁ ଆପଣମାନଙ୍କୁ ଦେଖେଇଲି। ଆଉ ତ କକା ଆଣିଥିଲେ, ଚୁନା ମାଛ ଆଣିଥିଲେ। ଆପଣମାନେ ତ ଜାଣିଛନ୍ତି, ଚୁନା ମାଛର ବହୁତ ସୁନ୍ଦର ଭିଟାମିନ୍ ଥାଏ ଆଉ ସେଇଟା ଖାଇବା କଥା, ମୋ ଆଖି ପାଇଁ ଭଲ, ଦେହ ପାଇଁ ଭଲ। ତ ଫାଇନାଲି ଚୁନା ମାଛ କକା ନେଇକି ଆସିଥିଲେ, ତ ସେଇଟା ହେବ। ଆଉ ସକାଳୁ ପରଟା ଭଜା ସମସ୍ତେ ଖାଇସାରିଛନ୍ତି। ଆଉ କକା ଆଣିଥିଲେ ବରା ଆଳୁଦମ, ତାକୁ ବି ଖିଆ ହେଇଛି। ତ ସମ୍ ତ ସ୍କୁଲ ଯାଇଛି। ତ ଚାଲନ୍ତୁ, ମୁଁ ଭାବିଲି ଏବେ ଟିକେ ଫ୍ରି ଅଛି, ଆପଣମାନଙ୍କ ସହିତ କଥା ହେଇଯିବି। ଆଉ ଏବେ ତ ଦେଖୁଛନ୍ତି, ମାନେ ଥଣ୍ଡା ସକାଳୁ ସକାଳୁ କେତେ ସୁନ୍ଦର ଲାଗୁଛି ନାଇଁ? ମାନେ ଅଳ୍ପ ଅଳ୍ପ ଥଣ୍ଡା ଲାଗୁଛି ଆଉ ମାନେ ବହୁତ ସୁନ୍ଦର ଲାଗୁଛି ସକାଳ ଟାଇମ୍ଟା। ଆଉ ଏବେ ତ ଯେହେତୁ କାର୍ତ୍ତିକ ମାସ ଷ୍ଟାର୍ଟ ହେଇଗଲାଣି, ତ ସକାଳୁ ଶୀଘ୍ର ଉଠେଇକି ଗାଧେଇ ପାଧେଇକି ଠାକୁର ପୂଜା ସାରିବା ପାଇଁ ପଡ଼ୁଛି। ଆଉ ଏମିତି ତ ପଞ୍ଚୁକ ମୁଁ 5 ଦିନ କରେ, ମାନେ ମାସଟା ସାରା କରେନି, 5 ଦିନ ପଞ୍ଚୁକ କରେ। ଆଉ ତ ଯେହେତୁ କାର୍ତ୍ତିକ ମାସ ଷ୍ଟାର୍ଟ ହେଇଯାଇଛି, ତ ଟିକେ ସକାଳୁ ଶୀଘ୍ର ଉଠିକି, ମାନେ ସମ୍ ସ୍କୁଲ ପଳାଇଲା ବେଳକୁ ମୁଁ ଠାକୁର ପୂଜା କରିଦେଉଛି, ଆଉ ଲେଟ୍ କରୁନାହିଁ। ତ ଫାଇନାଲି ସବୁ କାମ ସରିଯାଇଛି। ଏବେ ଟାଇମ୍ 10:30 ହେଇଗଲାଣି। ତ ଚାଲନ୍ତୁ, ଲଞ୍ଚର ପ୍ରିପାରେସନ୍ ଷ୍ଟାର୍ଟ କରିବା। ତ ଆଜି ତ ମାଛ ହେବ, ଆଉ ତା ସହିତ କ'ଣ ହେବ ଦେଖାଯାଉ। ଚାଲନ୍ତୁ, ତ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ, ଯଦି ଭିଡ଼ିଓ ଭଲ ଲାଗୁଛି, ଯେମିତି ହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାକି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଆଉ ଟିକେ ଏଡ଼ିଟିଂ କାମ ବି ବାକି ଅଛି। ଭାବୁଛି ଏବେ ଅଧଘଣ୍ଟେ କି ଘଣ୍ଟେ ଟାଇମ୍ ଲାଗିବ, ତ ଏଡ଼ିଟିଂଟା ସାରିଦେବି, ତାପରେ ରୋଷେଇ କ'ଣ କରିବା ଦେଖିବା। ଲୁଗା କିଛି ଶୁଖା ହେଇନାହିଁ, ତ ଛାତକୁ ଯିବି, ଲୁଗାପଟା ଟିକେ ଶୁଖେଇ ଦେଇ ଆସିବି। ଚାଲନ୍ତୁ ଚାଲନ୍ତୁ, ଶୀଘ୍ର ଶୀଘ୍ର କାମ ସାରିଦେବା। ସାରି ସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ।
କେମିତି ଆମ କରୁଛନ୍ତି। ଦାନା ଖାଉଛନ୍ତି। ମାମାମ କରିଦିଅ। ଯେତେବେଳେ ଖାଉଛନ୍ତି ଦେଖୁଛୁ କେମିତି ସାଙ୍ଗ ହେଇ ବସିକି ଖାଉଛନ୍ତି। ଥାଉ, ତୁ ଟାଣେନି ବାପା।
ତ ଚାଲନ୍ତୁ, ଲଞ୍ଚ ରେଡ଼ି ହେଇଯାଇଛି। ସମ୍ ବି ଆସି ସାରିଲାନି, ତ ଗାଧେଇ ଗୁଧାଇକି ସେ ବି ରେଡ଼ି ହେଇଗଲାଣି। ତ ଚାଲନ୍ତୁ ବାଢ଼ି ଦେବା ଆଉ ଖାଇବେ ସମସ୍ତେ।
ଚାଲନ୍ତୁ, ଏଇଠି ଅଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଚାଲନ୍ତୁ, କ'ଣ କ'ଣ ସବୁ ହେଇଛି। ଆପଣମାନଙ୍କୁ ତ ଦେଖେଇଥିଲି, ମାନେ ଚୁନା ମାଛ ଆସିଛି, ତ ସେଇ ଚୁନା ମାଛକୁ ଟମାଟୋ ଦିଆ ହେଇକି ତାକୁ ଟିକେ ରସା ହେଇଛି ଆଉ ତରକାରୀ ହେଇଛି। ଆଉ କ'ଣ ହେଇଛି ସବୁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଚାଲନ୍ତୁ। ଏଠି ଅଛି ଭାତ, ଏଠି ଦେଖନ୍ତୁ ଚୁନା ମାଛ ତରକାରୀ ହେଇଛି। ଆଉ ଏଇଠି ଭଜା ମାଛ, ମାନେ ସେଇ ଚୁନା ମାଛକୁ ଟିକେ ମସଲା ଦିଆ ହେଇକି ଭଜା ହେଇଛି। ଏଠି ଆଳୁ ବାଇଗଣ ଆଉ ସାଧା ତରକାରୀ ଗୋଟେ। ଆଉ ତ ଫାଇନାଲି ଆଜିକା ଲଞ୍ଚ ରେଡ଼ି। ଚୁନା ମାଛ ଗୁଡ଼ା ମାନେ ବହୁତ ସୁନ୍ଦର ବାସ୍ନା ହେଉଛି। ଆଉ ଏଠି ଓଉ ଖଟା ଅଛି, କାଲି ହେଇଥିଲା, ତାକୁ ଟିକେ ଦେବି। ଆଉ ଏଠି ଅଛି ଭଜା ଚୁନା ମାଛ, ମସଲା ଦିଆ ହେଇକି ଫ୍ରାଏ ହେଇଛି। ଚାଲ, ମୁଁ ସେଟା ପାପାର କରୁଛି, ତୁ କିଛି ହାତ ମାରିବୁନି, ଭାଙ୍ଗିଯିବ ନହେଲେ। ଲାଗୁଛି ତୋର ଅଣ୍ଡା ସିଝେଇ ଦେଇଛି ହେଲା।
ମୋ ବାବାଙ୍କୁ ସେ ଗୋଟେ ଦିବାଇ ଖାଇବି।
କିଏ କି ସେ କେମିତି?
ମୁଁ ଟିକେ ବର୍ଗର ଖାଇବି।
ନା ନା।
ମାମା, ବର୍ଗର ଖାଇବି।
କି ପିଲାଟା କିଏ ରେ?
କରିଦେବ ସାଙ୍ଗେ ସାଙ୍ଗେ 2 ମିନିଟ୍। ଏ ଗୋଲ ଗୁଡ଼ା ଫ୍ୟୁଜ ସାଙ୍ଗେ ସାଙ୍ଗେ।
ଗୁଲୁ ବାବା, ଗୁଲୁ ବାବା କାହିଁକି?
ଠିକ କରତେ ଯାଉଛି।
ନା ନା, ତୁ ଖାଇ ଟ୍ୟୁସନ ହେଇସାରିଲା ଆର ଖାଲି ବାହାରିଆ ଖାଇବା।
ବର୍ଗର ଖାଇବି। ବର୍ଗର ଖାଇବି ମୁଁ।
ବର୍ଗର।
ଚାହା ଫା
ମାମା, ବର୍ଗର ଖାଇବ?
ଚା କରିବ ନା ସାଢ଼େ ପିଇବ?
ମୁଁ ଗଗ ଜିନିଷ ଖାଏନି, ମୁଁ ବାହାରିଆ ଜିନିଷ ଖାଏନି।
କହିଦିଅ ମାମୁ, କହିଦିଅନ୍ତୁ।
ଗୁଲୁ ବାବା କାହିଁକି? ଗୁଲୁ ବାବା କାହିଁକି? ସେ କେମିତି ହଉଛି ନା?
ଭାଣିଜାକୁ ମତେ ବର୍ଗର ଆଣିକି ଜଲ୍ଦି ଜଲ୍ଦି ଦେଇଦିଅ, କହିଦିଅ।
ମୁଁ ଏଠି ଗୋଡ଼ ଦେଇକି ରଖିଛି, ତୁ ନହେଲେ ଆଗକୁ ପଡ଼ିଯିବୁ।
ମତେ ବର୍ଗର ଖାଇବାର ଅଛି।
ତାଳି ତାଳି ବା।
ବର୍ଗର ଖାଇବି, ବର୍ଗର ଖାଇବି।
ବୋଟ ତାଲା କରିଦଉଛି, ଖା। ତତେ ଅନେଇକି ହସୁଛୁ।
ବର୍ଗର ଖାଇବି।
କାନ୍ଦୁଥା ସେମିତି।
ବର୍ଗର ଖାଇବି।
ଟ୍ୟୁସନ ହେଇସାରିବ, ଡେଲି ନାସ୍ତା କରିବ।
ବର୍ଗର ଖାଇବି।
କାହିଁକି ମୋ ବାବା, ମୋ ବାବା କାହିଁକି ଖାଲି ଟଳ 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 ଓ ବସି ନେଇଛନ୍ତି। ତାଳି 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 ତାଳି, ଠାକୁର କାନ୍ତି ଭୋଗ ତାଳି ତାଳି ମାରିଦିଅ, ତାଳି ମାରିଦିଅ, ତାଳି ମାରିଦିଅ, ତାଳି ମାରିଦିଅ। ସେଇଟା ବାବା ଶୋଇଗଲା, ପଡ଼ିଗଲା ପୁରା।
ଚଷମାଟା ଭାଙ୍ଗିବ। ଆଳୁଦମ ଭଲ ଲାଗୁଛି?
ବଢ଼ିଆ ଟେଷ୍ଟି ପୁରା।
ଟେଷ୍ଟି ପୁରା। ମୁଁ ଏମିତି ବନେଇ ପାରେନି ନା?
ଜୀବନରେ।
ଜୀବନରେ ବି ବନେଇ ପାରିବିନି, ନୁହେଁ କି? କିଏ କିଏ ଦେଇଛନ୍ତି ଜାଣିଛୁ ତ?
ବଗଜା।
ବଗଜା।
Thank you ବଗଜା।
Thank you ବଗଜା। ହଉ ହଉ, ସେ ଭିଡ଼ିଓ ଦେଖିଲେ ଜାଣିନେବେ ତୁ thank you କହିଛୁ ବୋଲି, ହେଲା। କହିଲା ମୋତେ ଜୀବନରେ ବି ବନେଇ ପାରିବନି ଏମିତି ଆଳୁଦମ। ହଉ, ଖାଇଦେ। ତ ମନକୁ ପାଇଗଲା ନୁହେଁ କି?
ତ ଆଜି ଡିନର୍ ପାଇଁକା ମୁଁ ବନେଇଥିଲି ଛୋଲା ତରକାରୀ ଆଉ ପୁରା ଗ୍ରେଭି ଟାଇପ୍ରେ ବନେଇଥିଲି, ବହୁତ ହି ଟେଷ୍ଟି ଥିଲା। ଆଉ ରୁଟି, ତା ସହିତ ଛୋଲା ତରକାରୀ। ତ ଚାଲନ୍ତୁ, ଡିନର୍ ପାଇଁ ରେଡ଼ି ସମସ୍ତେ, ତ ବାଢ଼ିଦେବା, ସମସ୍ତେ ଖାଇବା, ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଚାଲନ୍ତୁ, ସମ୍ ତ ତାର ଡିନର କରୁଛି। ସେ ତାର ହୋମୱାର୍କ କରିସାରିଲାନି, ତାର ଯାହା ବି ପଢ଼ା ଥିଲା ସବୁ କମ୍ପ୍ଲିଟ୍ କରିକି ବର୍ତ୍ତମାନ ଡିନର କରୁଛି। ଆଉ ତ ଚାଲନ୍ତୁ, ମୋର ଛୋଟିଆ ମୋଟିଆ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ ସହିତ। ସେତିକି ସମୟ ପାଇଁ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ମୁଁ ରହିଯାଉଛି। ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।